Hello friends, welcome to Manoranjan channel. ଆସନ୍ତୁ ଆଜି ଦେଖିବା ଗାଁ ଖାଇବା କାହା କେଉଁଟା ଭଲ ଲାଗୁଛି ଆପଣଙ୍କୁ। ସହର ଖାଇବା ଭଲ ଲାଗୁଛି ନା ଗାଁ ଖାଇବା ଭଲ ଲାଗୁଛି? ଚାଲନ୍ତୁ। ଗାଁରେ ଏଇ ପଖାଳ ଭାତ ଆଉ ମାଛ ବେସର ଦେଖିବା, ଶାଗ ଭଜା, ଛୁଇଁ ଭଜା, ଆଉ ଏଇଟା ହେଉଛି ଲିମ୍ବ ଯେଉଁ କଢ଼ି ଆପଣମାନଙ୍କୁ ଦେଖେଇଥିଲି ତାର ପିଠଉ। ତ ଏହାର ଯେତେ ଲୁଣ ଲଙ୍କା ଯେତେ ଟେଷ୍ଟି ଲାଗେ, ମାନେ ସହରରେ ସେଇ ଯେଉଁ ଖାଇବା ଜିନିଷ ହୋଟେଲର ଜାଣିଥିବେ ଆପଣମାନେ, ସେଇଟା ବି ତା ସହିତ କିଛି ନୁହେଁ। ତ ଏଇଟା ବହୁତ ଟେଷ୍ଟି। ମାଛ ବେସର, ଛୁଇଁ ବହୁତ ଟେଷ୍ଟି ଲାଗେ।
ଲିମ୍ବ ପିଠଉ, ପିଠଉଟା ଗୋଟା କରି।
ଏଇଟା ପିଠଉ, ଲିମ୍ବ ପିଠଉ। ମାଛ ବେସର। ଜେଜେମା, ମାଛ ବେସର କେମିତି ହେଇଛି କିଲୋ?
ବଢ଼ିଆ ଲାଗୁଛି।
ମତେ ଟିକେ ଖୁଆଇଦଉନୁ।
ଭଲ ସ୍ୱାଦ କରୁଛି।
ମତେ ଖୁଆଇଦେଲି ଟିକେ।
କଣ ଖାଇବୁ?
ମାଛ ବେସର।
ମାଛ ବେସର ତଣ୍ଟି ନାଖିବ।
ଦେଖୁଥିବେ ମାନେ ଘର ଖାଇବା କେତେ ଟେଷ୍ଟି ଲାଗେ, ଆଉ ଜେଜେମା ମାନଙ୍କ ସହିତ ଖାଇଲେ ବହୁତ ବି ଖୁସି ଲାଗେ, ଆଉ ସେମାନଙ୍କୁ ବି ଖୁସି ଲାଗେ ବୁଢ଼ା ବୁଢ଼ୀମାନଙ୍କ ସହିତ ମିଶିବା କଥା। ଦେଖିବା ଯାଏ ବହୁତ ସାରା ଦେଖିବେ ବୃଦ୍ଧାଶ୍ରମ ଅଛି, କାହିଁକିନା ସେମିତି କରିବା କଥା ନୁହେଁ। ଜେଜେମାମାନଙ୍କ ସହିତ ମିଶିବା ସେମାନଙ୍କୁ ବି ବହୁତ ଭଲ ଲାଗିବ, ନିଜକୁ ବି ବହୁତ ଖୁସି ମିଳେ, ଆଉ ସେମାନଙ୍କୁ ବି ବହୁତ କିଛି ଶିଖିବା ପାଇଁ ବି ମିଳେ। ମାଛ ବେସର ହେକା ବହୁତ ସେମାନଙ୍କ ପୁରୁଣା କାଳିଆ ଜିନିଷ ବହୁତ ଖାଇବା ଟେଷ୍ଟି ଲାଗେ। ଦେଖିଲେ ଘର ଖାଇବା ଆଉ ବୁଢ଼ାବୁଢ଼ୀମାନଙ୍କର କେତେ ସ୍ନେହ ଆମ ପ୍ରତି ରହିଥାଏ। ଚାଲନ୍ତୁ ଟାଉନ୍ ଖାଇବା ଦେଖିବା। ଏ ଖାଇବା ଦେଖିପାରୁଥିବେ, ଏଇଟା ହେଉଛି ଟାଉନ୍ ଖାଇବା, ସହର ମାନେ ହୋଟେଲ ଖାଇବା, ଯେମିତିକି ଆମର ଚିକେନ୍ ହେଇଗଲା, ଅଣ୍ଡା ହେଇଗଲା, ତ ଭାତ, ବିଭିନ୍ନ ପ୍ରକାର ଆଇଟମ୍। ତ ଆପଣମାନଙ୍କୁ କେଉଁଟା ପ୍ରିଫର୍ କରିବେ? ନିହାତି ଭାବରେ ଆପଣଙ୍କୁ କେଉଁଟା ଭଲ ଲାଗେ କମେଣ୍ଟ ଭାବରେ ଜଣାଇବେ, ଘର ଖାଇବା ନା ହୋଟେଲ ଖାଇବା? ଦେଖିପାରୁଥିବେ ଆଜିକାଲି ସବୁ ଟାଉନରେ, ସବୁ ସହରରେ ବୃଦ୍ଧାଶ୍ରମ ଗୋଟେ ଗୋଟେ ନିହାତି ଭାବରେ ଥିବ। ତ କାହିଁକି ନା ବୁଢ଼ାବୁଢ଼ୀମାନଙ୍କୁ ସେତିକିଟା କେହି ଘରେ ରଖିବା ପାଇଁ ପସନ୍ଦ କରୁନାହାନ୍ତି ଆଜିକାଲି ଯୁଗରେ, ତ ସେଥିପାଇଁ ଆଶ୍ରମରେ ଛାଡ଼ି ଦିଅନ୍ତି। କିନ୍ତୁ ସେମାନେ ଯେତେବେଳେ ଆମେ ପିଲା ହେଇଥିଲେ ଆମକୁ କେତେ ସ୍ନେହ ଆଦର କରିକି ବଢ଼େଇଥିଲେ, ତାଙ୍କର ଯେତେବେଳେ ସାହାରା ଦରକାର ହେଉଛି ତ ତାଙ୍କୁ ଆଶ୍ରମରେ ଛାଡ଼ିଦେବାଟା ଏଇଟା କେତେ ଦୂର ଠିକ୍ ଆପଣମାନେ ଭାବୁଛନ୍ତି? ତ ସେଇଟା ବିଲକୁଲ ବି ଠିକ୍ କଥା ନୁହେଁ। ତ ତାଙ୍କୁ ବି ସେତିକି ସ୍ନେହ ଶ୍ରଦ୍ଧା ଦରକାର। ବୁଢ଼ା ବୁଢ଼ୀମାନଙ୍କ ପିଲାମାନଙ୍କ ସହିତ ସମାନ, ତାଙ୍କୁ ବି ସେତିକି ଭଲ ପାଇବା ଦରକାର, ସ୍ନେହ ଶ୍ରଦ୍ଧା ଦରକାର। ଖାଲି ଖାଇକି ରହିଗଲେ ଯେ ସେଇଟା କମ୍ଫର୍ଟେବଲ୍ ସେମିତି ନାହିଁ। ତ ତାଙ୍କ ମନରେ ବି ଦୁଃଖ ରହୁଛି, ତ ଯେଉଁଥିପାଇଁ କି ସେମାନଙ୍କୁ ବି ସେତିକିଟା ଆମେ ପ୍ରାୟୋରିଟି ଦେବା ଦରକାର। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଯେମିତିକି ଆପଣମାନେ ସମସ୍ତେ ନିଜ ବାପା ମାଆଙ୍କୁ ସେତିକି, ଜେଜେମା ଜେଜେବାପାଙ୍କୁ କି ବୁଢ଼ାବୁଢ଼ୀ ଯିଏ ବି ଅଛନ୍ତି ତାକୁ ସେତିକି ଭଲ ପାଇବା ଦିଅନ୍ତୁ। ତ କେବେ ବି ବୃଦ୍ଧାଶ୍ରମ ଛାଡ଼ନ୍ତୁନି, ତ ସେମାନେ ବି ଖୁସି ହେବେ ଆଉ ଭଗବାନ ବି ଆପଣଙ୍କୁ ଆଶୀର୍ବାଦ କରିବେ। ମୁଁ ତ ଜଣେଇଲି ଯେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।